ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ନା ମହାପ୍ରଭୁ ବ୍ଲଗ୍ସକୁ। ଆଶା କରୁଥିଲି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମୋ ଘରେ ବହୁତ ଖୁସି ଅଛି ଆଉ ଭଲରେ ଅଛି। ଆଉ ଆଜି ଆମର ବାନ କ'ଣ ଦାନ ବାତ୍ୟାର ହେଉଛି ଆଜି ପ୍ରଥମ, ଆଉ ସେ ଏକା କଥା, ଦାନା ବାତ୍ୟାର ଆଜି ହେଉଛି ପ୍ରଥମ ଦିନ।
ଦାନା ଦାନା।
ତ କିଛି ପ୍ରଭାବ ଭାଇ
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଘଡ଼ଘଡ଼ି ବିଜୁଳି ବାବା କେତେ ମାରୁଛି।
ତାର ଜଣାପଡ଼ୁଛି ରାତି 10ଟା ବି ହେବନି, 9ଟା ବେଳକୁ ଷ୍ଟାର୍ଟ ହେଇଯିବ ବାତ୍ୟା। ତ ବାତ୍ୟାଟା ଜଲ୍ଦି ସରିଯାଉ। ମୋ କଥା ହେଲେ କେତେ ଲୋକ, କେତେ ଗରିବ ଲୋକ ସବୁ କେତେ କଷ୍ଟ ପାଉଥିବେ, ଯାହା ଚାଳ ଘର ଅଛନ୍ତି, ସିଏ ଯେମିତି ବସ୍ତିରେ ଯେଉଁମାନେ ରହୁଛନ୍ତି ତାଙ୍କର ଘର କେତେ ଅସୁବିଧା, ପାଣି ଫାଣି ପଶିଯାଉଥିବ। ଆଉ ଆମର ତ କିଛି ନାହିଁ, ଆମ ଘରେ ଟିକେ ଟିକେ ପାଣିରେ ବେଶୀ ରଖିଦେଉଛୁ, ଆମର ବାସ୍ ଚଳି ଯାଉଛୁ, ସଉଦାପତ୍ର ନେଇ ଆସୁଛୁ। ଆମ ପାଖରେ ପଇସା ନଥିବ, ସେ ତଳେ ଶୋଉଥିବେ, ସେ କେମିତି ସାପ ଯଦି ପଳେଇ ଆସିବ ତାଙ୍କ ଘରକୁ। ତ ବାତ୍ୟା ଜଲ୍ଦି ସରିଯାଉ। ନା କ'ଣ କହିବି?
କ'ଣ କହିବି, ଆକ୍ଚୁଆଲି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ତ ସରକାର କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଯେଉଁଟାକି ଲୋକମାନଙ୍କୁ ମାନେ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ କି, ଫିର୍ ବି ଲୋକମାନେ ନିଜର ଭିଟାମାଟି ଛାଡ଼ିକି ଯିବା ପାଇଁ କୁଣ୍ଠାବୋଧ ନିହାତି ହେଉଥିବେ। ଆମେ ହେଇଥିଲେ ବି ସେମିତି ହେଇଥାନ୍ତୁ। ଆଉ ଯେଉଁମାନେ ମୁଣ୍ଡ ଗୁଞ୍ଜିବା ପାଇଁ କି ଯାହା ପାଖରେ ଘର ଖଣ୍ଡେ ନାହିଁ କି ଖାଇବା ପାଇଁ କି ପେଟକୁ ଦାନା ବି ମୁଠେ ନାହିଁ, ତ ସେଇମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ତ ଯେତେ ଶୀଘ୍ର ଏଇ କିଛି କ୍ଷୟକ୍ଷତି ନ କରିକି ଏଇ ଦାନା ମାନେ ଯେଉଁ ବାତ୍ୟାଟି ଆସୁଛି ତାର ମାନେ ସରିଗଲେ, ମାନେ ବାତ୍ୟାଟି ପଳେଇଗଲେ ତ ଲୋକମାନେ ବହୁତ ଖୁସି ହେବେ। କିନ୍ତୁ ବାତ୍ୟାଟି ସରିଯାଉ, କିନ୍ତୁ କାହାର କିଛି କ୍ଷତି ନ ହଉ। ତ ଦିନଟା କେମିତି ଜଲ୍ଦି ଜଲ୍ଦି କଟିଯାଉ, ତ ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଗୋଟେ କଥା କହିବି, ଆମ ଘରେ ମାନେ ଏଇଠି ଏତେ ସେଫ୍ ଜାଗାରେ ରହିକି ବି ବାବା ଆମର ମୁଣ୍ଡ ଖରାପ କରୁଛନ୍ତି, ପଳେଇ ଆସେ ଘରକୁ, ପଳେଇ ଆସେ। ବାବା ବୋଉ ଦି ଜଣ ଯାକ, ମୋ ବୁଢୀ ମା ମାନେ ମୋ ଆଈ ମା ବି, ମୋ ବୋଉର ବୋଉ, ସିଏ ବି ବ୍ୟସ୍ତ ହଉଛି ତାନକୁ ପୁଅ ଶୀଘ୍ର ପଳେଇ ଆସିବ ଘରକୁ। ବାପା ମା ତାଙ୍କ ଜାଗା କେହି ବି ନେଇପାରିବେନି। ଆଗରୁ ବି ଟିକେ ବର୍ଷା ହେଲେ ବି ସୁଦ୍ଧା କୋଉଠି ଦି ଭାଇମାନେ କି ଭଉଣୀ କେହି ବି ଆମେ କୋଉଠି ପଦାକୁ ଯାଇଥିବୁ ତ ବାବା ବହୁତ ବ୍ୟସ୍ତ ହେଇଯାଆନ୍ତି, ବୋଉ ବି ବହୁତ ବ୍ୟସ୍ତ ହେଇଯାଏ। ସେମିତି ଏବେ ବି ଭାବୁଛି ମୁଁ ଛୋଟ ପିଲା ହେଇକି ଅଛି, କିନ୍ତୁ ମୋର ପୁଅ ଆସିକି ହେଲାଣି ଏତେ ବଡ, ତ ସେମାନେ ଏବେ ବି ମତେ ଛୋଟ ଭାବୁଛନ୍ତି, ସାନ ଭାବୁଛନ୍ତି। ତାଙ୍କ ବାପା ମାଙ୍କ ଆଗରେ ପିଲା ଯେତେ ବଡ ହୁଅନ୍ତୁ ନା କାହିଁକି ସବୁବେଳେ ସାନ ହେଇକି ରୁହନ୍ତି। ତ ସେମାନେ ସେମିତି ଭାବୁଛନ୍ତି। ଆଉ ମୋ ବାପା ମାଙ୍କ ଭଲ ପାଇବା ସତରେ ପୁରା ନିଆରା। ଆଉ ସେ ବହୁତ ମାନେ ବିରକ୍ତି ହଉଛନ୍ତି ପଳେଇବା କହିକି, ମୁଁ ଯାଇପାରିନି। ବୋଉ ଆଜି ଫୋନ କରିଥିଲା, ତୁ ପଳେଇ ଆସେ, କେମିତି ରହୁଛୁ, କଣ ଖାଉଥିବୁ, କଣ କରୁଥିବୁ, କାଳେ ବର୍ଷା ହବ କି ଜୋରରେ ବର୍ଷା ହବ, କଣ ହବ, ମାନେ ଏଇ ତାଙ୍କ ମନରେ ଗୋଟେ ଭାବନା କାଳେ କଣ ହେଇଯିବ, ମୋ ପିଲାମାନଙ୍କ ପାଖରେ ଥାଆନ୍ତୁ, କିଛି ବି ହଉ ମୋ ପିଲାମାନେ ଆମ ପାଖରେ ଥାଆନ୍ତୁ। ମୁଁ ବି ହେଲେ ଭାବିବି, ମୋ ମା ବି ଭାବୁଛି। ତେଣୁକରି ମୋ ପୁଅ ଯଦି କୁଆଡେ ଯାଇଥାଏ ମତେ ବି ଟେନସନ ଲାଗେ, ପୁଅ କୁଆଡେ ଯାଇଛି ପଳେଇ ଆସିବୁ। ସେ କହୁଛି ନା ମୁଁ ଭାବେନି, ତୁ କେବେ ବୁଝିପାରିବୁନି ମାର ମନ କଥା, ମାର ବେଦନା ତୁ କେବେ ବୁଝିପାରିବୁନି।
ହଉ ମାମା, ତ ଆଜି ଆପଣ ଗୋଟେ କ୍ଲିୟର କରିଦେଉଛି କଥାଟା। ଆଜି ମାମା ଭିଡ଼ିଓ କରୁନାହାନ୍ତି, ତ ଆଜି ମୁଁ ଭିଡ଼ିଓ କଲି କ'ଣ ପାଇଁ ନା ଗୋଟେ କଥା କହିବା ପାଇଁ। ତ ସତ କଥା କହିଦେଉଛି, ହଁ କହିଦେଉଛି।
ହଁ, ମତେ କ୍ୟାମେରା ଏମିତି କରୁଛି କି ଦେଖାଯାଉନି ତୁ ତ।
ତ ମାମା କହିଛନ୍ତି କି ଯଦି ତୁ 2 ଦିନ ଭିତରେ ପାଠଟା କମ୍ପ୍ଲିଟ୍ କରିଦେବୁ ତ ମୋତେ ଗୋଟେ ଜାଗାକୁ, ତାକୁ ସେ ନାଁ ରିଭିଲ୍ କରିବିନି, କହିଛନ୍ତି ମୋତେ ସେଇଠିକି ନେବେ ବୋଲି। କୋଉଠି ଯାଅ ନା ସେଟା ରିଭିଲ୍ କରନି, କୋଉଥିପାଇଁ ଯିବା?
କୋଉଠି କହିଲି?
ମୋତେ କହିଛନ୍ତି 2 ଦିନ ଭିତରେ ସବୁ ପାଠ ସବୁ କମ୍ପ୍ଲିଟ୍ ସବୁ କରିଦେ, ତତେ ମୁଁ ସେଇ ଜାଗାକୁ ନେବି। ଆଉ ଦେଖାଯାଉ, ମୋ ବୋଉ ବି ଯେ ମାନେ ମୋ ମାମାର ମାମାର ମାମା ସିଏ ମୋତେ କହିଛନ୍ତି, କହିଛି ବୋଉ, ସେ କହିଛି କି ପାଠ ଖାଲି କମ୍ପ୍ଲିଟ୍ କରିଦେ, ଭଲ ମାର୍କ ଦେଖା, ମୁଁ ତୋତେ 2 ଦିନ ଭିତରେ।
ନିଶ୍ଚିତ ସେ ଯାହା କହୁଛି ମୁଁ ଆପଣମାନଙ୍କୁ କହିଦଉଛି, ସେ ମେ ବି ବାଣ କଥା କହୁଛି,
ମାମା ରାଇଟ୍।
ବାଣ କଥା କହୁଛି। ପ୍ରତ୍ୟେକ ବର୍ଷ ସେ 2000 3000 ଟଙ୍କା ବାଣ ଖାଲି ଫୁଟେଇଥାଏ। ତ ମତେ ପସନ୍ଦ ନୁହଁ ବାଣ ଫୁଟେଇବା, କାହିଁକି ନା ସେଇ ପଇସାଟା ଖାଇଦେଲେ ହେଲେ ପେଟକୁ ଯିବ, ତ କିଛି ମୂଲ୍ୟ ଅଛି। ବାଣ ଫୁଟେଇବାର କିଛି ଭ୍ୟାଲୁ ନଥାଏ, କାହିଁକି ନା ବାଣ ଫୁଟେଇବା ଯାହା, ପଇସା ପଛପଟେ ନିଆଁ ଲଗେଇବା ସେଇଆ। ମୁଁ ସବୁବେଳେ ପ୍ରତ୍ୟେକ ବର୍ଷ ମୁଁ ଏଇ କଥା କହିଥାଏ ଯେ ସେ ମନ ଖରାପ କରେ ମୁଁ ଆଣିଦିଏ। ଏତିକି ପିଲାମାନେ ତ ଆଟଲିଷ୍ଟ ବୁଝିବା ଦରକାର କି ବାଣ ଫୁଟେଇବା ଭଲ କଥା ନୁହେଁ। ଆକ୍ଚୁଆଲି ବାଣ ଫୁଟେଇବାକୁ ମୁଁ ତ ପ୍ରିଫର କରେନି, କିନ୍ତୁ ସେ ମନ ଖରାପ କଲେ ମୁଁ ଆଣିଦିଏ।
କିନ୍ତୁ ସେତିକି ବୁଝିପାରୁନି, ବାଣ ଫୁଟେଇଲେ ଲୋକ ଯେତିକି ତୁ ଯେତିକି ପଇସାରେ ବାଣ ଫୁଟଉଛୁ, ସେତିକି କୋଉ ଗରିବ ଲୋକଙ୍କୁ ଦେଲେ ସେମାନେ ତ ମାନେ କିଛି ତ ହେଲ୍ପ ପାଇବେ ଆମଠାରୁ। ତ ମୁଁ ସବୁବେଳେ ସେଇ ଗୋଟେ କଥା ହିଁ କହେ ସମସ୍ତଙ୍କୁ, ସେଇଟା ହିଁ ମୁଁ କହିବି କି ବାଣ ଫୁଟାନ୍ତୁନି।
ତ ମୁଁ ବଡ ହେଇକି
ବାଣ ଫୁଟେଇଲେ ଆଜି ହାତ ଗୋଡ଼ ପୋଡ଼ିଯିବାର ସମ୍ଭାବନା ଅଛି, ନଏଜ ପଲ୍ୟୁସନ ହବାର, ମାନେ ପଲ୍ୟୁସନ ହବ,
noise pollution, sound pollution, air pollution.
ସବୁ ପ୍ରକାର ପଲ୍ୟୁସନ ଜାଣୁଛି ସେ, ତାପରେ ବି ବାଣ ପାଇଁକି ଜିଦ୍ କରୁଛି। ତାମାନେ ଘରେ ବି ବୋଉକୁ କହିଥିଲା, ତ ମତେ ବି ଏକା
ବେଶୀ ନାହିଁ, ବେଶୀ ନାହିଁ। ତ ବୋଉ କଣ କିଛି ଜାଣିଛ? ବୋଉ 1000 ଟଙ୍କା ପଠା,
ବୋଉକୁ କହିଛି 1000 ଟଙ୍କା ପଠା, ମତେ କହି ମାମୁଁ 500, ମତେ 500, 2000 ଟଙ୍କା ସେ ବାଣ ଫୁଟେଇବ।
ମାମୁଁ 500, ତମେ 500।
ସେ 2000 ଟଙ୍କା ନିହାତି ଦୁଃଖୀ ରଙ୍କି ଯିଏ ଖାଇବା ପାଇଁ କି ମାନେ ଗୋଟେ ଓଳି ତାଙ୍କ ପେଟକୁ ଦାନା ଯାଇପାରୁନି, ତ ସେମାନଙ୍କୁ କିଛି କିଣିକି ଦେଲେ ସେମାନେ କିଛି ମାନେ ଆମଠୁ ହେଲ୍ପ ପାଇବେ।
ତ ହଁ ନା, ତାଙ୍କୁ ତ ମୁଁ ମାନେ ଏ ପାଇଁ ମୁଁ ବଡ ହେଇକି କଣ ଦେବିନି? ମୋ ଜନ୍ମଦିନରେ ମୁଁ ଦେବିନି?
ଜନ୍ମଦିନ ତୁ ତ ଏବେ ତ ପଇସା ନଷ୍ଟ କରୁଛୁ ନା, ଏଇଟା ପଇସା ଏକ ପ୍ରକାର।
ଆଉ ସେଟା
ତ ଏଇଟା ହଉଛି କଥା, ତାକୁ ବୁଝେଇବ କିଏ? ମୁଁ ବୁଝେଇ ବୁଝେଇ ପୁରା ଏକଦମ ଥକି ଗଲିଣି, ବୁଝେଇ ପାରୁନି।
ତ ଆମେ ଯିଏ ନିହାତି ସେଇ ମୁଁ ହିଁ ବ୍ଲଗ୍ କରୁଛି, କଣ ନା ଆପଣମାନଙ୍କୁ କହିବେ ତ ମାମାଙ୍କ ବାଣ ବିଷୟରେ କଥା ହେଲେ କି କିଛି କଣ କହିଲେ ଆମେ ରାଗନ୍ତି ଟିକେ। ତ ଏଥର ଆମେ ଯାଉଛୁ।
ମୁଁ ଯୋଉଠି ଆଣିଦେବି ସେଇଠି ମୁଁ ସିଏ କହୁଛି ଯେ ମୁଁ ଜଟଣୀ କାଳେ ଯିବି ବାଣ ଆଣିକି ଦେବି ତାକୁ।
ମାମା, ମାମା ଶୁଣ,
ଜଟଣୀ ଯିବି ବାଣ ଆଣିବା ପାଇଁ, କାହିଁ କଟକରେ କଣ ବାଣ ନାହିଁ?
ବାଣ ନାହିଁ। ବାଣ ଏବେ କଟକ ସବୁ ମାନେ ଯୋଉ ଦେଶୀ ବାଣ ସବୁ ଆସୁଛି, ତ ଫେକ୍ ଉଡୁନି। ମୁଁ ଅଲରେଡ଼ି ଟ୍ରାଏ କରିସାରିଛି ଆଉ ଫାଟୁନି, ସେସବୁ କିଛି ଫାଟୁନି। ତ ଜଟଣୀ ପଳେଇବା ହୋଲସେଲ୍।
ନା ନା, ମୁଁ ଜଟଣୀ ଯାଇପାରିବିନି।
ମୁଁ ମାମା ସତଟା କହୁଛି, ଏକ୍ଜାମରେ ଆଉ ଜମା ବି ଖରାପ, ଯେତିକି ଖରାପ କରୁଛନ୍ତି ଜମା ବି କରିବିନି। ପାଠ ତ ମୁଁ 2 ଦିନ ଭିତରେ ତ ମୁଁ ଏମିତି ପଢ଼ିକି ଦେଖେଇବି, ମିସ୍ କମ୍ପ୍ଲେନ୍ ଆସିବନି କିଛି।
ସେଇ 2 ଦିନ ଭିତରେ ପାଠ ପଢିକି ଦେଖେଇବୁ। ବର୍ଷ ସାରା ତ ଗଲୁ ଶୋଇ ପେଟେଇ ଆଣ୍ଠେଇକିରି ଗଲୁ, ପାଠ ପଢିଲୁନୁ। ଆଉ ଏବେ 2 ଦିନ ଭିତରେ ପାଠ ପଢିକି ମତେ ଦେଖେଇଦେବୁ ବାଣ ଆସିବ ବୋଲି। ବାଣ ଆସିଲା ପରେ ପୁଣି ଯାହାକୁ ସେଇଆ।
ନା, ବାଣ ପରେ ବାଣ ପରେ ପୁଣି ଖ୍ରୀଷ୍ଟମାସ ଆସୁଛି, ଖ୍ରୀଷ୍ଟମାସ ପାଇଁ ପୁଣି ପଢ଼ିବି।
ନା ନା, ଖ୍ରୀଷ୍ଟମାସ ଆସୁଛି।
ଖ୍ରୀଷ୍ଟମାସ ଏଇଟା ଆମ ଧର୍ମ ନୁହଁ। Sorry, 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 sorry YouTube family, sorry, ମୁଁ ଭୁଲ କହିଦେଲି।
ତାମାନେ ଏଇ ସବୁବେଳେ ମତେ ଏମିତି ହଇରାଣ କରୁଛି, ହଇରାଣ କରିବାର ଗୋଟେ ଆଦତ, ସବୁବେଳେ ହଇରାଣ କରେ।
ତ ଆମେ ଭାବିଛୁ,
ପାଠ ଚୋର, ଏକ ନମ୍ବର ପାଠ ଚୋର ସେ।
ହଁ
ଆପଣ ମାନଙ୍କ ଘରେ ଏମିତିଆ ପାଠ ଚୋର କିଏ ଅଛନ୍ତି ଯଦି ମତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଜଣେଇବେ।
ହଉ ଶୁଣ, ହଁ, ତ ଆମେ 2000 ଟଙ୍କା ବାଣ ଆଣିବୁ। ତ ମାମା 500 ଟଙ୍କାର ଖାଇବା ପିଇବା ଦେବେ, ଆଉ ସବୁ ମାନେ ତେଲ ଖର୍ଚ୍ଚ ଫେଲ ଖର୍ଚ୍ଚ ମିଶେଇକି 500 ଟଙ୍କା।
ସତରେ ଆକୁ ବାନ୍ଧିକି ଖାଲି ବାଡ଼େଇବା ଦରକାର, ଆଉ କିଛି ବି ନାହିଁ, ସିରିୟସଲି।
ମାମା ମୋ ଗେଲା ମାମା, 2 ଦିନ ଭିତରେ କମ୍ପ୍ଲିଟ୍ କରିଦେବି, ତମେ ଟେନସନ୍ ନିଅନି। ହେଲା, ଆଉ କଣ ଯିବା କହିଲ? ଏଇ ମା ପରି କିଏ ହବ?
ଏଇ ଯୋଉ ସୂତ୍ର ହଉଛି ମା ପରି କିଏ ହବ, କେବଳ ବାଣ ପାଇଁ, ଆଉ କିଛି ନାହିଁ। ମାନେ କାହାର କୋଉ ଚିନ୍ତା।
ଆଗ ବାଣ ଚିନ୍ତା।
ବାତ୍ୟା ଆସିଲାଣି, ଲୋକ ଖାଇବା ପାଇଁ କି ପାଉନାହାନ୍ତି, ଆଉ ଘରେ ମୋର ଚାଉଳ ସରିଲାଣି, ଚାଉଳ ନାହିଁ, ଇଏ ମତେ ମାଗୁଛି ବାଣ ଫୁଟେଇବି ଦିଅ। ମୁଁ ଘରକୁ ଯାଇପାରୁନି କି ଚାଉଳ ଆଣିପାରୁନି, ଆଉ ଇଏ ମତେ ବାଣ ଫୁଟେଇବାକୁ ମାଗୁଛି।
1500 ବେଶୀ ନାହିଁ, 2000 ମାନେ
ହଉ, ସେ 2000 ଟଙ୍କା ବାଣ ଖାଲି ଖାଲି ଫୁଟେଇବ।
2000।
ହୁଁ ହୁଁ ହୁଁ।
ବଢିଆ ମଜା ଲାଗିବ କିନ୍ତୁ।
ଆଉ
ପୁଣି ତା ସହିତ
ତାମାନେ ବର୍ଷା ପବନ ମାନେ ଆରମ୍ଭ ହେଇଗଲାଣି, କଣ ହବ କଣ ନାହିଁ କି ଜଣା ନାହିଁ। ଆକୁ ଚିନ୍ତା ପଡୁଛି ବାଣ ଫୁଟେଇବା ପାଇଁ।
ଆଖରେ ବାଣ ବାସ୍।
ହଁ, ସତ କଥା ତ।
ଶୁଣ, ଆଉ ତ ଏଥର ଆମେ ରୁହ ଟିକେ।
ତୁ କେବେ ସୁଧୁରିବୁନୁ।
ତ ମୁଁ ସେ ଭିଡ଼ିଓ ଯଦି ଆପଣ ସିଆଡ଼େ କର ନା, ମତେ ମୁଁ କିଛି କହିବନି, ସିଆଡ଼େ କର ନା। ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଦୀପାବଳିର ଭିଡ଼ିଓ ଆପଣଙ୍କୁ ସେଣ୍ଡ କରେ, ତ ତା ଦେହରେ ମତେ ଏଇ ଭିଡ଼ିଓ ମତେ ଯଦି ଆପ୍ରିସିଏଟ୍ କରିବେ, ମୁଁ ତ ମୁଁ ଭିଡ଼ିଓ ଲାଇକ୍ ଆଣିବି। ବେଶୀ ନାହିଁ, 50 ଲାଇକ୍ସ ନହେଲେ ଆପଣଙ୍କ ପାଇଁ ଡିସକାଉଣ୍ଟ କରିଦେଉଛି, 40 ଲାଇକ୍ସ, ସବସ୍କ୍ରାଇବ୍ ଟିକେ ବଢ଼ିବା ଦରକାର, ଆଉ କମେଣ୍ଟ 10ଟା ଖଣ୍ଡେ ଦେବେ, ତ ଆମେ ଆଣିବୁ ଦୀପାବଳିର ଭିଡ଼ିଓ।
ନାଇଁ ନାଇଁ, ସିଏ ଫ୍ରେଣ୍ଡସ୍ ମାନେ ଯଦି ତୋତେ ସବସ୍କ୍ରାଇବ କରିବେ ଆଉ ସେୟାର କରିବେ ଆଉ ଲାଇକ୍ କରିବେ, ତାହେଲେ ତୁ ବାଣ ଆଣିବୁ, ଇଆ କହୁଛୁ ତ?
କୋଉଠୁ ଆଣିବି?
ତ ତୁ ବାଣ ଆଣିବା ପାଇଁ ତତେ କେହି ବି ଲାଇକ୍ କରିବେନି, କେହି ବି ସବସ୍କ୍ରାଇବ କରିବେନି। କୌଣସି ଫ୍ରେଣ୍ଡସ୍ ମାନେ ଚାହାନ୍ତିନି କି ବାଣ ପିଲାମାନେ ଫୁଟେଇକି ନଏଜ ପଲ୍ୟୁସନ କରନ୍ତୁ କିମ୍ବା
ନା, ବାଣ ଆଣିବା କଥା ପଡିନି, ଆପଣଙ୍କ ଭିଡ଼ିଓ ମୁଁ ସେୟାର କରିବି କେମିତି କଣ ବାଣ ଫୁଟଉଛି।
ଓ ସେ କେମିତିଆ କଣ ବାଣ ଫୁଟୁଛି ଆପଣମାନଙ୍କୁ ଦେଖେଇବ, ତ ସେଇଥିପାଇଁ କହୁଛି।
ବାଣ ତ ଫୁଟା ହବ, ଅଳ୍ପ ଫୁଟା ହବ।
ଆଚ୍ଛା, ଠିକ୍ ଅଛି। ଏବେ ତ ସନ୍ଧ୍ୟା ହେଇଗଲାଣି, ମୁଁ ଯାଏ ଘର ଝାଡ଼ୁ କରିକି ସନ୍ଧ୍ୟା ଦେବି। ବାସନ ଫାସନ ମାଜି ମାଜି ଦେଇଛି, ଅନ୍ଧାର ପୁରା କରିଗଲାଣି।
ତ ଆପଣ ମାନେ କହିବେ
ଏବେ 5ଟା ଟାଇମ୍ ହେଲାଣି, କେତେ ଦେଖିବ? 5:25 ହେଇଗଲାଣି, ତ ସନ୍ଧ୍ୟା ବି ଶୀଘ୍ର ହେଇଯାଉଛି।
ତ ଗାଇଜ, ଆପଣ ଶୁଣନ୍ତୁ ଶୁଣନ୍ତୁ, ଆପଣ ଯୋଉଠି ହୋଲସେଲ ରେଟ୍ରେ ବାଣ ମିଳିବ, ତ ଆପଣ ମୋତେ କମେଣ୍ଟ କରିଦେବେ ଏଇ ଭିଡ଼ିଓରେ, ତ ମୁଁ ନିହାତି ସେଇଠୁ ଯାଇକି ଆଣିବି ଆଜ୍ଞା। ରଖନ୍ତୁ।
ଚାଲ ଠିକ୍ ଅଛି। ତା ମାଖୁନା କଥା କାହିଁକି ଆପଣମାନେ ଶୁଣୁଛନ୍ତି? ତ ମାଖୁନା କଥା ନ ଶୁଣିବା ହିଁ ଭଲ। ଏବେ ଯାଉଛି ମୁଁ ଘର ଝାଡ଼ୁ କରି ସନ୍ଧ୍ୟା ଟିକେ ଦେଇଦିଏ।
ଗାଇସ୍ କରିବ।
ସନ୍ଧ୍ୟା ଦେଲା ପରେ ଆଜି ଟିକେ ଠୁଙ୍କା ପୁରୀ ବନେଇବା।
ଆଜି ବି
ହଁ, କାଲି ବନେଇଥିଲି, ମୋ ପୁଅ ଖାଇନଥିଲା ତ ସେଇଥିପାଇଁ ଟିକେ ବାହାରେ ଖାଇଦେଇ ଆସିଥିଲା, କାଲି ଭୋଜି ଥିଲା, ତ ସେଥିପାଇଁ ଆଜି ଠୁଙ୍କା ପୁରୀ ଟିକେ ବନା ହବ। ଚିକିଣିଆ ଖାଇବ, ଚିକିଣିଆ ଜିନିଷ ସବୁ ନବ, ଚିକିଣିଆ ଜିନିଷ ପିନ୍ଧିବ, ଏଇଆ ସେ କରିବ ଖାଲି।
ଚିକେନ।
ଠିକ୍ ଅଛି, ଚାଲନ୍ତୁ ମୁଁ ସନ୍ଧ୍ୟା ଦେଉଛି, ସନ୍ଧ୍ୟା ଦେଇ ସାରିଲା ପରେ କଥା ହେବା।
ବାଏ।
ଭବ ଭବାନୀ ସହିତಂ ନମାମି। କର୍ପୂର ଗୌରାଙ୍ଗ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବ ଭବାନୀ ସହିତಂ ନମାମି। କର୍ପୂର ଗୌରାଙ୍ଗ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବ ଭବାନୀ ସହିତಂ ନମାମି। ମାନେ ମୁଁ ସନ୍ଧ୍ୟା ଦଉକି ଆସୁ ଆସୁକା ତାକୁ ଏତେ ଜୋରେ ଭୋକ ହେଲା। ଦେଖନ୍ତୁ ଏ ଭଦ୍ର ବ୍ୟକ୍ତି କି ସେ ଏବେ କ'ଣ କଲା, ମ୍ୟାଗି, ମସଲା ମ୍ୟାଗି ନିଜେ ବନେଇ ପକେଇଲା ଆଳୁ ଦେଇକି।
ହାତ ମାରିଦେବା।
ତା ହାତ ବି କାଟି ସାରିଲାଣି। କ'ଣ କାଟୁଥିଲା ଗୋଟେ, କ'ଣ କାଟୁଥିଲୁ?
ଆଲୁ।
ଆଳୁ କାଟୁ କାଟୁ ହାତ କାଟି ଦେଇଛି। ଏତେ ବ୍ୟସ୍ତ। ଦେଖନ୍ତୁ ମସଲା ମ୍ୟାଗି ବନେଇଛି।
ଭଲ ଲାଗିବ ନା?
ଆସନ୍ତୁ ମସଲା ମ୍ୟାଗିଟା ଖାଇଦେଲା ପରେ ଠୁଙ୍କା ପୁରୀ ବନେଇବା।
ମା, କଣ ଆଜି କରୁଛ?
ଆଜି ଠୁଙ୍କା ପୁରୀ ବନେଇବି। ଠୁଙ୍କା ପୁରୀ ବନେଇବାର ପ୍ରୋସେସ୍ ଦେଇକି ମୁଁ ଟିକେ ଏଥିରେ ଗୋଟେ ସ୍ପୁନ୍ ପାଣି ଦେଇଛି। ଏ ପାଣିଟା ଦେଇଛି ଚିନିଟା ମେଲ୍ଟ ହେବା ପାଇଁ। ମୁଁ ଟିକେ ଚିନି ଦିଏ, କାହିଁକିନା ମେଜରମେଣ୍ଟ କରିବା ପାଇଁ ଟିକେ ଚିନି, ହାଲକା ଚିନି ଦିଏ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାପରେ ଟିକେ ଚିନି ଦେବି, ଜଷ୍ଟ ଟିକେ ଖାଲି ଏତିକି। ଦେଖନ୍ତୁ ନଥିଲା ଏଥିରେ ଦେଇଦେଲି ଚିନି, କାଢ଼ିନି, ଏତେ ଅଲଗା ଥୁଆ ହେଇଛି। ଏ ପାଣିଟା ଟିକେ ଖାଲି ଭିଜିଗଲା ପରେ ଚିନି ଆଉ ଲୁଣଟା ମେଲ୍ଟ ହେଇଯିବ। ଚିନି ଆଉ ଲୁଣ ମେଲ୍ଟ ହେଇଗଲାଣି। ତ ଏବେ ନେଇ ନେବା ଦେହରେ ଅଟା ଆଉ ମଇଦା। ଅଟା ଯେତିକି ନେବା ମଇଦା ବି ସେତିକି ନେବା।
ଏକଲା ସବୁବେଳେ ଢାଳିଦବ।
ନା, 5 ଚାମଚ ଏଇଥିରେ ସ୍ପୁନରେ ନେଇଛି ମୁଁ, ଚାମଚରେ ମଇଦା। ସିଏ କ'ଣ?
କ୍ୟାମେରା।
ଆଚ୍ଛା, ଅଟା ବି ନେବି ସେଇଥିରେ 5 ଚାମଚ।
1, 2, 6, 8, 10। ମାନେ ଏଟା ହେଇଗଲା ପା।
5 ନେଲି, 6। ଭଲ ଗଣୁଛୁ ଆଉ।
5 ମାନେ ମୁଁ ଗଣୁଛି ନା ଏମିତି ଏକର ଏକର ଏକରୁ ଏକ ମିଶିଲେ ଦୁଇ, ଦୁଇରୁ ଦୁଇ ମିଶିଲେ ଚାରି, ଚାରିକୁ ଚାରି ମିଶିଲେ ଆଠ, ପାଞ୍ଚକୁ ପାଞ୍ଚ ମିଶିଲେ 10, ତିନିକୁ ତିନି ମିଶିଲେ ଛଅ।
ହଁ, ଥାଉ, ତୁ ଗଣୁଥିଲୁ ମୁଁ ଜାଣିଛି। ଆଚ୍ଛା, ଟିକେ ଆମେ ଆଜି ତେଲ ରିଫାଇନ୍ ଦବା ଟିକେ।
ଏଇଟା ତେଲ ଅଛି।
ହଁ, ଦେଖିନି। ଏ ଗୋଟେ ଚାମଚ ଖଣ୍ଡେ ମୁଁ ତେଲ ଦେଲି। ତା ସହିତ ମେଥି ପତ୍ର ଟିକେ ଦବା।
ଫେଭରେଟ୍। ଆକୁ ନ ପଡ଼ିଲେ ଭଲ ଲାଗିବନି। ଆଉ ଟିକେ, ଆଉ ଟିକେ।
ଟିକେ ନା, ଟିକେ ପକେଇବା ଥା, ଟିକେ ଦେଲି। ମେନ୍ କଥା ହଉଛି ଆକୁ ଟିକେ ଭଲସେ ମିଶେଇ ନବା, ତେଲ, ମଇଦା, ଅଟା।
ମାମା ତାଙ୍କର ଗୋରା ଗୋରା ହାତରେ ଚକଟୁଛନ୍ତି।
ବଢ଼ିଆ ସେ ମିଶେଇ ଦେବା। ମିଶେଇଲେ ହିଁ ଠୁଙ୍କା ପୁରୀଟା ପୁରା ଖାସ୍ତା ଟାଇପ୍ର ହବ ଆଉ ବଢ଼ିଆ ସେ ବନିବ।
ତ ମାମା ପୁରା ଖରା କରି ଭଲରେ ଚକଟି ଦଉଛନ୍ତି ପୁରା।
ପୁରା ଭଲ ତେଲଟା ମିଶିଗଲା ଦେଖନ୍ତୁ।
ଏ ଗେଟ୍ଟା ଖୋଲିବ ବନଉଛି। ଆଜି ବାତ୍ୟା, ଦାନା ବାତ୍ୟାରେ ଆମେ ଠୁଙ୍କା ପୁରୀ ଖାଉଛୁ।
ଆଉ ତ ଖାଇବା କଥା ଆଉ କଣ କି, ଆଉ କିଛି ନାହିଁ, ଖାଲି ଖାଇବୁ।
ଦାନା ବାତ୍ୟା ଦ୍ୱାରା ବାହାରେ ହେଇଯାଉଛି, ଆମେ ଖାଉଛୁ।
ଆଚ୍ଛା ହଉ, ଏବେ ମିଶେଇ ଦେଇଛି ମୁଁ ଭଲସେ। ଦେଖନ୍ତୁ, ମିଶିଗଲା ପରେ ଅଟା ଅଳ୍ପ ଅଳ୍ପ ପାଣି ଦେଇକି ଚକଡ଼ିବା, କାହିଁକିନା ଏକାଥରେ ପାଣି ଦେଲେ ପାଣିଆ ହେଇଯିବ ନା, ତ ସେଥିପାଇଁ କି ଅଳ୍ପ ଅଳ୍ପ ଚକଡ଼ିବା। ଆମେ ଯେମିତି ବନଉଛେ ରୁଟି ଆଉ ପୁରୀ ପାଇଁ, ତାଠୁ ଟିକେ ନରମ କରି ଏଇଟା ଚକଡ଼ିବା।
ମା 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 ମା।
ବାସ୍ ବାସ୍, ମୁଁ ଚକଡ଼ି ସାରିଲି। ଏବେ ଡୋଟି ମୁଁ ଚକଡ଼ିକି ରେଡି କରିଦେଇଛି। ଟିକେ ହାଲକା ତେଲ ଦେଇ ଦେଇକି ଆଉ ଟିକେ ଭଲସେ ଲଗେଇଦେବି।
ଛାଡ଼ିଦବ।
ହଁ, ସେ ପୁରା ଅଧଘଣ୍ଟା ପାଇଁ, 15-20 ମିନିଟ୍ ପାଇଁ ତାକୁ ରେଷ୍ଟ ପାଇଁ ଛାଡ଼ି ଦଉଛି ତାକୁ ଢାଙ୍କିକି।
ଦେଖିଲା, ମୁଁ କହିଦେଲି।
ତା ଭିତରେ ଆଳୁ କଷା କରିବି ବୋଲି ଆଳୁ ବସେଇଛି, ଟିକେ ମସଲା ରେଡି କରିଦେବି, ତାପରେ ଇଏ ହେଇଯାଇଥିବ, ଆକୁ ଛାଣି ନେବି। ଆଉ
ଛାଡ଼ିଦେବି ଆଉ।
ଏଟାକୁ ଚକଟିକି ଡୋଟା ବନେଇକି ରଖିଦେଇଥିଲି, ଅଧଘଣ୍ଟା ହେଲାଣି, ମୁଁ ରଖିଥିଲି ଅଧଘଣ୍ଟା ହେଲାଣି। ତ ଏବେ ରେଷ୍ଟ ପାଇଯାଇଛି। ଏବେ ସେପଟେ ଆଳୁ କଷା ପାଇଁକି ବସେଇ ଦେଇଛି, ଆଉ ଏପଟେ ଠୁଙ୍କା ପୁରୀ ତିଆରି କରିବା। ଠୁଙ୍କା ପୁରୀ ଦେଖନ୍ତୁ ଏମିତିକା ସଫ୍ଟ ହେଇଯାଇଛି ପୁରା। ଗୋଲାଟିକୁ ଆମେ କଣ କରିବା, ଯେମିତି ରୁଟି ଗୁଳା କରୁଛେ ବଡ଼ ବଡ଼, ସେଇଭଳିଆ କରିକି ମୋଟା ମୋଟା ବେଲିବା ଏଇ ସାଇଜର। ଗୋଟେ କରିକି ଦେଖେଇ ଦଉଛି, ତାପରେ ଗୋଟେ ତେଲ ଦେଇକି ବେଲିବି, କାହିଁକିନା ମୁଁ ଅଟା ଦେଲେ ତେଲ ଗୁଡ଼ାକ ପୁରା ଖରାପ କରିଦେବ, କଳା ପଡ଼ିଯିବ, ସେଥିପାଇଁ ତେଲ ଦେଇକି ସବୁବେଳେ ବେଲେ। ଏଟା ଭଲସେ ପୋଛି ନେଇଥିଲି ମୁଁ ସ୍ଲାବଟା। ମୁଁ ରୁଟି ବି ବନାଏ, ଛୋଟ ଛୋଟ ବନାଏ, ବଡ଼ ରୁଟି ବନାଏନି। ମୁଁ ସେଥିପାଇଁ ମୁଁ ରୁଟି ସାଇଜର, ମୋ ରୁଟି ଯେତେ ବଡ଼ ହୁଏ ମୁଁ ସେଇ ସାଇଜର ହିଁ ବନଉଛି। ଆପଣ ଚାହିଁଲେ ଆକୁ ବଡ଼, ଆହୁରି ବଡ଼ ବି କରିପାରିବେ। ଏ ଠୁଙ୍କା ପୁରୀ ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଲି ଯାଇଛି। ଏଇ ପ୍ରୋସେସ୍ ସବୁଗୁଡ଼ିକ ମୁଁ ବନେଇ ନେବି, ତାପରେ କଥା ହେବା। ଏବେ ମୋର ବନିକି ରେଡି ହେଇଯାଇଛି ଠୁଙ୍କା ପୁରୀ। ତ ଠୁଙ୍କା ପୁରୀ ବି ରେଡି ଆଉ ଆଳୁ କଷା ବି ରେଡି। ତ ଆସନ୍ତୁ ଖାଇବା। ଦେଖନ୍ତୁ ଆଳୁ କଷାଟା ବି କେମିତି ହେଇଛି, କଲର୍ ପୁରା। ଏଇଟା ଆଳୁଟା ଟିକେ ଗ୍ରେଭି ଟାଇପ୍ର କରିଛି, କଷା କରିନି, କାହିଁକିନା ଦେଖନ୍ତୁ ଆଳୁ କଷାଟା ବି ରେଡି, ତା ସହିତ ଠୁଙ୍କା ପୁରୀ। ତ ଚାଲନ୍ତୁ ଖାଇବା। ଫାଇନାଲି କାମ ସବୁ ସରିଯାଇଛି। ମୁଁ ଖାଇ ପିଇ ସାରିକି ବାସନ ଫାସନ ମଜାମଜି କରି ଗ୍ୟାସ୍ ପୋଛା ପୋଛା ଲଗେଇ ଟାଇମ୍ ହେଇଗଲା ଏବେ 9:30। ବହୁତ ଶୀଘ୍ର ଆଜି ହେଇଯାଇଛି 9:30। ତ ଏବେ ତ ନିଦ ହେବନି ମୁଁ ଜାଣିଛି। ତ ମୋତେ ନିଦ ନହେଲେ ମୁଁ କ୍ୟାମ୍ପନିଂ ଦେଖେ। କ୍ୟାମ୍ପନିଂ ମୁଁ ମୁଭି ଦେଖିବାକୁ ଭଲ ପାଏନି, ମୁଁ ସିରିଏଲ୍ ଦେଖିବାକୁ ଭଲ ପାଏନି, କେବଳ ମୁଁ କ୍ୟାମ୍ପନିଂ ଦେଖିବାକୁ ଭଲ ପାଏ। ତାମାନେ ହେଭି ରେନ୍ କ୍ୟାମ୍ପନିଂ ଯେଉଁଟା, ସେଇଟା ମୁଁ ଟିକେ 5-10 ମିନିଟ୍ ଦେଖିଦେଲେ ମୋତେ ନିଦ କେଉଁଠି ଥାଇ ଆସିଯାଏ। ମାନେ ଅଜବ ମୋର ଇଚ୍ଛା। ଆଉ ମୁଁ କ'ଣ କରିବି, ମୋତେ ଏଇଟା ଭଲ ଲାଗେ, ତେଣୁକରି ମୁଁ ତାକୁ ଦେଖିଦେଲା ମାନେ ମୋତେ ନିଦ ଯେଉଁଠି ଥାଉ ନିଦ ପୁରା ସାଙ୍ଗେ ସାଙ୍ଗେ ଆସିଯାଏ। ତ ଫାଇନାଲ୍ ମୁଁ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଲା ପରେ ଏବେ ଯାଉଛି ଟିକେ 5-10 ମିନିଟ୍ କ୍ୟାମ୍ପିଂ ଦେଖିଦେବି, ତାପରେ ଶୋଇଯିବି। ତ ଚାଲନ୍ତୁ, ଏବେ ତ 9:30, ମୋତେ 12ଟାରେ ଶୋଇବା ଲୋକ କେବେ ବି 9:30 ନିଦ ଆସିବନି। ଆଉ ତଥାପି ବର୍ଷା ଯେହେତୁ ହେଉଛି, ମୁଁ ଟିକେ ଆଜି ଏତେ ଶୀଘ୍ର କାମ ସାରା ରିଜନ୍ ହେଉଛି ମୁଁ କ୍ୟାମ୍ପିଂ ଠିକ୍ସେ ଦେଖିପାରୁନି, ତ ସେଥିପାଇଁ ଆଜି ଟିକେ ଭଲସେ ଟାଇମ୍ ମିଳିଛି, ମୁଁ ଦେଖିବି। ତ ଚାଲନ୍ତୁ, ତ ମୁଁ ଭିଡ଼ିଓ ଟିକେ ଏଇଠି ରଖିବି। ତ good night all of you, my YouTube family. ତ ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ଆଉ ଯଦି ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ନୂଆ ନୂଆ ଭିଡ଼ିଓ ପୋଷ୍ଟ କରି ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଯିବ। ଆପଣ ସପୋର୍ଟ, ଭଲ ପାଇବା ମୋର ସବୁବେଳେ ଦରକାର। ତ ରହୁଛି, ଜୟ ଜଗନ୍ନାଥ।